ହରିଶଙ୍କରରେ ତୁମୁଳକାଣ୍ଡ ଘଟଣା ପରେ ପୋଲିସ ଓ ପ୍ରଶାସନର କଡ଼ା ପଦକ୍ଷେପ। ଘଟଣାରେ ସମ୍ପୃକ୍ତ ଥିବା 16 ଜଣ ମଧ୍ୟରୁ ପୋଲିସ 6 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟମାନେ ମେଡିକାଲରେ ଚିକିତ୍ସା ହେଉଥିବା ସୂଚନା। ଚିକିତ୍ସା ପରେ ସମସ୍ତଙ୍କୁ ହେବ କୋର୍ଟ ଫରୱାର୍ଡ। ଘଟଣା ପରେ ହରିଶଙ୍କର ମନ୍ଦିର ଓ ଝରଣାରେ ପୋଲିସ ପକ୍ଷରୁ ଲାଗିଛି ସାଇନବୋର୍ଡ। ମଦ ପିଇ ଝରଣାରେ ଗାଧୋଇଲେ ଧରାପଡ଼ିଲେ 1000 ଟଙ୍କା ଫାଇନ୍। ଚଡ଼ି ପିନ୍ଧି ଗାଧୋଇବା ମନା। ମନ୍ଦିର ଓ ଝରଣାରେ ରହିବେ 2 ଜଣ ସିକ୍ୟୁରିଟି ଗାର୍ଡ। ଲାଗିବ ସିସିଟିଭି କ୍ୟାମେରା। ଉତ୍ପାତ ହେଲେ ତ୍ରାହି ନାହିଁ।